ତାଙ୍କ ପାଇଁ କରୋନା ସାଜିଥିଲା ବରଦାନ। ଯେତେବେଳେ ସମସ୍ତେ କରୋନା ସମୟରେ ଘରେ ବନ୍ଦୀ ହୋଇ ରହିଥିଲେ, ପରିବାର ସହ ସମୟ ବିତାଉଥିଲେ, ସେତେବେଳେ ହ୍ରିଙ୍କର ଗଣିତର ଫର୍ମୁଲାକୁ ସମାଧାନ କରିବାରେ ବ୍ୟସ୍ତ ଥିଲେ। ଗଣିତର ସମାଧାନ କରୁ କରୁ ସେ କଳାହାଣ୍ଡିରୁ ଯାଇ ନାସାରେ ପହଞ୍ଚିଯିବେ, ସେ କେବେ ହେଲେ ଭାବିନଥିଲେ। କୁନି ବୟସରେ ସେ ଯିବେ ନାସା, ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କ ସହ ରକେଟ୍ ନିର୍ମାଣରେ କାମ କରିବେ। କଳାହାଣ୍ଡିରୁ ନାସା 13 ବର୍ଷ ବୟସରେ ସଫଳ କରାଇ ଦେଖାଇଛନ୍ତି ଭବାନୀପାଟଣା ସହରର ତରୁଣ ମିଶ୍ର ଓ କାମିନୀ ମିଶ୍ରଙ୍କର 13 ବର୍ଷର ପୁଅ ହ୍ରିଙ୍କର ମିଶ୍ର। ହ୍ରିଙ୍କର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗ୍ରାଜୁଏସନ୍ ଏବଂ ପିଜି ପାଠକୁ ମୁଖସ୍ଥ କରିସାରିଲେଣି। ରାସାୟନିକ ବିଜ୍ଞାନରେ ରୁଚି ରଖିଥିବା ହ୍ରିଙ୍କର ଗଣିତରେ ନୂଆ ନୂଆ ସୂତ୍ର ଓ ତଥ୍ୟ ବାହାର କରିଛନ୍ତି। ଏହା ସହ ସେହି ସୂତ୍ର କିଭଳି ପାଠ୍ୟ ପୁସ୍ତକରେ ସ୍ଥାନ ପାଇବ ଏବଂ ପିଲାମାନେ କେମିତି ସେସବୁ ପାଠକୁ ପଢ଼ିପାରିବେ, ସେ ଉପରେ ସେ ନିଜର ଉଦ୍ୟମ ଜାରି ରଖିଥିବା ବେଳେ ଏବେ ନାସାରୁ ତାଙ୍କ ପାଖକୁ ଅଫର ଆସିଛି। ନାସା ପକ୍ଷରୁ ଚନ୍ଦ୍ରପୃଷ୍ଠକୁ ଏକ ରକେଟ୍ ଲଞ୍ଚ ହେବାକୁ ଯାଉଛି, ଯାହାର ନାଁ ରହିଛି ଆର୍ଟେମିସ୍। ସେହି ରକେଟ୍ ଲଞ୍ଚ କାର୍ଯ୍ୟକ୍ରମରେ ଯୋଗଦେଇ ସେଥିରେ କାମ କରିବା ପାଇଁ ହ୍ରିଙ୍କରଙ୍କୁ ସୁଯୋଗ ଦେଇଛି ନାସା। ଏହି ରକେଟ୍ ଅଭିଯାନକୁ ନେଇ ପୂର୍ବରୁ ଅନେକ ବୈଠକ କରାଯାଉଥିବା ବେଳେ ସେଥିରେ ଏବେ ହ୍ରିଙ୍କର ସାମିଲ ହୋଇଛନ୍ତି।
ମୁଇଁ ଯେତେବେଲେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ମୋର୍ ବାପା ମୋତେ ପ୍ଲସ୍ ଟୁର ସବୁ ଗଣିତ ଶିଖେଇ ଦେଇଥିଲେ। ତେବେ ମୁଇଁ ଇଣ୍ଟିଗ୍ରାଲ୍ କାଲକୁଲସ୍ର ଗୋଟେ ନୂଆ ଫର୍ମୁଲାଟା ଗୋଟେ ବାହାରିଲି ଆଉ ତାର୍ କପିରାଇଟ୍ ଲାଗି ଆପ୍ଲାଏ କଲି ଆରୁ ପ୍ରେଜେଣ୍ଟେସନ୍ ଦେଲି ଏଇଟ୍ କ୍ଲାସ୍ରେ। ତାର୍ ପଛେ ଯେନ୍ତା ନାସା ମୋର୍ ଟ୍ୟାଲେଣ୍ଟ ଦେଖିଲା, ସେ ମୋତେ ଗୋଟେ ଗେମ୍ ଗୋଟେ ପଠାଲା, ହେଟାକେ ସଲ୍ଭ କରବାର୍ ଲାଗି ବୋଇଲା। ତ ମୁଇଁ ହେଟାକେ ସଲ୍ଭ କରି ଯେତେବେଲେ ପଠାଲି, ସେ ନାସା ମୋତେ ଗୋଟେ scientist for a day award ଦେଲା। ତେବେ ଥାନୁ ମୁଇଁ ତାଙ୍କର୍ ସାଙ୍ଗେ ଜଡ଼ିତ ହେଇଗଲି। ତାର୍ ପଛେ ନାସା ମୋତେ ଷ୍ଟଡ଼ି ମ୍ୟାଟେରିଆଲ୍ ସବୁ ପଢ଼ାଲା।
ନାସାର ସବୁ ଗୋଟେ ମ୍ୟାଟେରିଆଲ୍ ପାଇଛେ ପଢ଼ବାର୍ ଲାଗି। ଏବେ ବି ଆସି ତାର କନେକ୍ସନ୍ ଅଛି। ତ ସେ ଟାଇମ୍ ଭିତରେ ଏକା ହିଁ ତାକେ ଗୋଟେ ଅଫର୍ ଆସିଲା to host this event, Artemis 1 online host। ତ ସେ ଅନଲାଇନ୍ ହୋଷ୍ଟିଂ କରିଛେ ଆଉ ସେନୁ ଏକା ତାର ରିଲେସନ୍ଟା ନାସା ସାଙ୍ଗରେ ବଢ଼ିଯାଇଛି।
କୋଭିଡ ମହାମାରୀ ସମୟରେ ସବୁ ବନ୍ଦ ରହିଥିବା ବେଳେ ହ୍ରିଙ୍କର ତାଙ୍କ ବାପା ତରୁଣ ମିଶ୍ରଙ୍କଠାରୁ ରାସାୟନିକ ବିଜ୍ଞାନର ଅନେକ ଶିକ୍ଷା ଲାଭ କରିଥିଲେ ଓ ପରେ ଏଥିରେ ରୁଚି ରଖି ଆଗକୁ ବଢ଼ିବା ସହ ଏକ ରେଜଲ୍ଟ ପ୍ରସ୍ତୁତ କରିଥିଲେ। ଏହି ରେଜଲ୍ଟକୁ ନାସା ଦେଖିବା ପରେ ନାସା ତରଫରୁ ତାଙ୍କୁ ପୁରସ୍କାର ମିଳିଥିଲା। ହ୍ରିଙ୍କରଙ୍କର ଆଗ୍ରହକୁ ଦେଖି ନାସା ତାଙ୍କୁ ଅନେକ ପାଠ୍ୟ ସାମଗ୍ରୀ ଯୋଗାଇ ଦେଇଥିଲା। ତେବେ ଆଗାମୀ ଦିନରେ ହ୍ରିଙ୍କର ନାସାରେ ଯୋଗଦାନ ଦେବେ ବୋଲି ହ୍ରିଙ୍କରଙ୍କ ବାପା କହିଛନ୍ତି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।